ରାସ୍ତା ଉପରେ ମହାପ୍ରଭୁ ତାଙ୍କ ବାଡ଼ି ତଳେ ରହିଥା, ଆଦାନୀ ଇସ୍କନ ବାଡ଼ି ତଳେ ରହିଥା, ତମେ ଫୋପାଡ଼ି ଦେଇକି ପଳେଇବ। ବା ବା, ତମେ ଇସ୍କନ ଦଲାଲେ ଆଉ ତମେ ଆଦାନୀ ଦଲାଲେ, ତ ମାନିବାକୁ ପଡ଼ିବ। ଆଇଛ ଆଉ ପୁରୀ ଆଉ ନା କଣ? ଭାଇମାନେ, ଯାଉଛ ହରି? ଯାଉଛ ହରି? ଟିକେ ରହିଲ। ତମେ ଏଠି କଣ କରୁଥିଲ? ତମେ ଏଠି କଣ କରୁଥିଲ? କାମ କହିବ ଏଠି। ତମେ ଯାଉଛ ଏଠି ସବୁ, ଏଠି କଣ କାମ କରୁଥିଲ? କଣ ସେବା କରୁଥିଲ? ଆଦାନୀ ଆଉ ତମେ ଲିଫଲେଟ ଧରିକି ଠିଆ ହେଇଥିଲ ତ? କାହା ଲିଫଲେଟ ଧରିକି ଠିଆ ହେଇଥିଲ?
ମୁଁ କହିବେ, ମୁଁ ମାନେ ଇଏ।
ତମେ ପୁରା ଲାଇନ ହେଇକି ସବୁ ଠିଆ ହେଇଥିଲ ଲିଫଲେଟ ଧରିକି ଜଗନ୍ନାଥଙ୍କର।
ହଁ, ମୁଁ ଜାଣି।
ଆଉ ସେଠି ଫୋପାଡ଼ି ଦେଇକି କାହିଁ ପଳେଇଲ? ଆଉ ଜଗନ୍ନାଥ ବାଡ଼ି ତଳେ ରହିତ। ଆରେ, ସିଏ ଗୋଟେ ଆଦାନୀ ଆସିବ ଚୋରୁଟେ, ତା ପାଇଁ ସବୁ ଧରିକି ଠିଆ ହବ। କାମ ସରିଗଲା, ମହାପ୍ରଭୁ ଫୋପାଡ଼ି ଦେଇକି ପଳେଇଲେ। ରାସ୍ତା ଉପରେ ମହାପ୍ରଭୁ ତାଙ୍କ ବାଡ଼ି ତଳେ ରହିତା, ଆଦାନୀ ଇସ୍କନ ବାଡ଼ି ତଳେ ରହିତା, ତମେ ଫୋପାଡ଼ି ଦେଇକି ପଳେଇବ। ବା ବା, ତମେ ଇସ୍କନ ଦଲାଲେ ଆଉ ତମେ ଆଦାନୀ ଦଲାଲେ, ତ ମାନିବାକୁ ପଡ଼ିବ। ଆଇଛ ଆଉ ପୁରୀ ଆଉ ନା କଣ? ସିଏ ଗୋଟେ ଦଲାଲ ଚୋର ଆଇଛି ଖଣି ଲୁଟିକି, ପାଣି ଲୁଟିକି ନେବାକୁ ଓଡ଼ିଶା। ତମକୁ ବାଡ଼େଇକି ବିଦା କରୁଛି ଘର ଦ୍ୱାର, ତମେ ତାର ଭୂଷା ବଟାକୁ ଧରିକି ହଲଉଛ, ମହାପ୍ରଭୁ ତଳେ ଫୋପାଡ଼ି ଦେଇକି ପଳଉଛ। ବା ବା ରେ, ଏ ତମେ ଧର୍ମ କରିବାକୁ। ଆରେ, ତମ ଗାଁ ଜମି ବାଡି ବିଲ ବଣ ସବୁ ଭାଙ୍ଗି ସାରିଲାଣି। ତମେ ଆବେଦନ ଏଠି ଏଇଠି କାହା ପିଲା ଫୋପାଡ଼ିଥିଲା ଧରିକି ଠିଆ ହେଇଛ?
ଆମ ପିଲା କେହି ଅଲଗା ପିଲା।
ଅଲଗା ଖାଲି ଜାବଡ଼ା, ତମେ ଅଲଗା ଚାଲିଯିବ। ମହାପ୍ରଭୁ କାହା ବାଡ଼ି ତଳେ ରହିତ ନୁହେଁ ରେ ପୁଣି। ମହାପ୍ରଭୁ କାହା ବାଡ଼ି ତଳେ ରହିତ ନୁହେଁ। ଧରିକି ଯାଅ, ସସମ୍ମାନ ରଖିବ। ଫୋପାଡ଼ି ଦେଇ କଣ ପଳଉଛ? କାମ ସରିଗଲା, ଆଦାନୀ ବାବୁ ପଳେଇଲେ, ଆଗ କାମ ସରିଗଲା। ମହାପ୍ରଭୁ ବାଡ଼ି ତଳେ ରହିତ, ରାସ୍ତା ଉପରେ ଫୋପାଡ଼ି ଦେଇ ପଳେଇବେ ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି ନା କଣ? ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି ଆଦାନୀ ବାବୁ ତମର ପଳେଇଲେ, ଡକାୟତ ଚୋର। ତମେ ଗାଁରୁ ଆଇଛ, ତମ ଜମି ଜଙ୍ଗଲ ସବୁ ମାଡ଼ି ବସି ଫ୍ୟାକ୍ଟ୍ରି ଗଲାଣି। ତମେ ଏଠି ଆଦାନୀ ଜିନ୍ଦାବାଦ କରୁଛ। ଆଦାନୀ ପଳେଇଲା, ଜଗନ୍ନାଥଙ୍କ ଫଟୋ ଫୋପାଡ଼ି ଦେଇ ପଳେଇବେ। ବା ବା, ସିଏ ଗୋଟେ ଡକାୟତଟା ହେଇଛି, କିଛି ଲାଭ ନାହିଁ ଡକାୟତ। ଏଠି ଆଦାନୀ 200 ଟଙ୍କା ପାଇଁ ଜିନ୍ଦାବାଦ କରୁଛ, ଏଠି ଘର ଦ୍ୱାର ସବୁ ନେଇଗଲାଣି।